ନମସ୍କାର, ମୁଁ ଶୁଭଦା ପ୍ରଧାନ ଆଜି ଆପଣମାନଙ୍କ ସାମ୍ନାରେ ଏକ ସୁନ୍ଦର କବିତା ଉପସ୍ଥାପନା କରିବାକୁ ଯାଉଛି। ମୋ କବିତାର ଶୀର୍ଷକ "ମୁଁ ଏକ ବଢ଼ିଲା ଝିଅର ବାପା କହୁଛି"। ଝିଅଟିଏ ମୋର ଯେବେ ଜନ୍ମ ନେଲା, କିଏ କେତେ କଥା କହିଛି। ସେସବୁ କଥାକୁ ମଥାପାତି ମୁଁ ଯେ ସହିଛି। ମୁଁ ଏକ ଝିଅର ବାପା କହୁଛି। ଝିଅଟିକୁ ମୋର ପୁଅମାନଙ୍କ ସାଙ୍ଗରେ ସମାନ କରିବାକୁ ଯାଇ କେତେ କଷଣ ମୁଁ ସହିଛି। ମୁଁ ଏକ ଝିଅର ବାପା କହୁଛି। ଝିଅ ଜନମ ତ ପର ଘରକୁ, ପୁଣି ଚୁଲି ମୁଣ୍ଡକୁ, ଦେଖ ଦେଖ କେତେ ସୁଆଙ୍ଗ ଏ କରୁଛି। ଏମିତି କେତେ ଟାହି ଟାପରା ମୁଁ ଶୁଣିଛି। ମୁଁ ଏକ ଝିଅର ବାପା କହୁଛି। କେତେ ଗେହ୍ଲା କରି କାନ୍ଧରେ ବସାଇ ସବୁ ସୁବିଧା ସୁଯୋଗ ମୁଁ ତାକୁ ଯୋଗାଇ ଦେଇଛି। ସମାଜ ଯେତେ ଯାହା କହୁ ପଛେ, ମୁଁ ବାପାର କର୍ତ୍ତବ୍ୟ କରୁଛି, ମୁଁ ବାପାର କର୍ତ୍ତବ୍ୟ କରୁଛି। ଝିଅ ମୋର ପାଠ ଯେ ପଢ଼ିବ, ଆଗକୁ ବଢ଼ିବ, ଏମିତି କେତେ ସପନ ମୁଁ ଦେଖିଛି। ସପନକୁ ମୋର ସତ କରିବାକୁ ଯାଇ ଆପ୍ରାଣ ଚେଷ୍ଟା ମୁଁ କରୁଛି। ମୁଁ ଏକ ଝିଅର ବାପା କହୁଛି। ପାଠ ପଢ଼ି ଯୋଗ୍ୟା ହେବ ବୋଲି ଝିଅକୁ ମୁଁ ସହରକୁ ଛାଡ଼ି ଦେଇଛି। ହେଲେ ଅଧୁନା ସମାଜର ପରିସ୍ଥିତି ଦେଖି ଭୟରେ ମୋ ଛାତି ଥରୁଛି। ମୁଁ ଏକ ଝିଅର ବାପା କହୁଛି। ସପନକୁ ମୋର ସତ କରିଦେଇ ଝିଅ ମୋର ଉଚ୍ଚ ଶିକ୍ଷିତା ଆଉ ଯୋଗ୍ୟା ନିଜକୁ କରିଛି। ତଥାପି ମୁଁ ଆଜି ଡରୁଛି, ତଥାପି ମୁଁ ଆଜି ଡରୁଛି। କୁନି ଝିଅଟି ମୋହର କେତେବେଳେ ଏତେ ବଡ଼ ହୋଇଯାଇଛି, ବଢ଼ିଲା ଦେହରେ ଯୌବନ ଲହଡ଼ି ଭାଙ୍ଗୁଛି। ତାର ସେଇ ରୂପ ଯୌବନକୁ ସମାଜ ଭୋକିଲା ଆଖିରେ ଚାହିଁଛି। ମୁଁ ଏକ ବଢ଼ିଲା ଝିଅର ବାପା କହୁଛି। ସମାଜର ଏହି ଲୋଲୁପ ଦୃଷ୍ଟିରୁ ଝିଅକୁ ମୋର ବଞ୍ଚାଇବାକୁ ଯାଇ ମୁଁ ଆଣ୍ଠେଇ ପେଟେଇ ବରପାତ୍ରଟିଏ ଖୋଜୁଛି। ମୁଁ ଏକ ବଢ଼ିଲା ଝିଅର ବାପା କହୁଛି। ଝିଅଟିକୁ ମୋର ଭଲ ଘର ଆଉ ଭଲ ବରଟିଏ ଦେବା ଆଶାରେ ମୁଁ ଟଙ୍କାଟେ ଟଙ୍କାଟେ ଯୋଡ଼ୁଛି। ମୁଁ ଏକ ବଢ଼ିଲା ଝିଅର ବାପା କହୁଛି। ଝିଅଟିର ରଙ୍ଗ କଳା ଟିକେ ବୋଲି, ଝିଅଟିର ରଙ୍ଗ କଳା ଟିକେ ବୋଲି ପାଠପଢ଼ାରେ କେବେ ବିଫଳ ହୋଇନଥିବା ଝିଅ ମୋର ଆଜି କନ୍ୟା ଦେଖାରେ ବାରମ୍ବାର ଫେଲ୍ ମାରୁଛି। ତା ସହିତ ମୁଁ ବି ବିଫଳ ହେବାରେ ଲାଗିଛି। ମୁଁ ଏକ ବଢ଼ିଲା ଝିଅର ବାପା କହୁଛି। ସେ ଯାହା ବି ହେଉ, ଅନେକ ଦିନ ପରେ ଝିଅ ପାଇଁ ମୋର ବରପାତ୍ରଟିଏ ମୁଁ ଖୋଜି ପାଇଛି। ଝିଅ ଆଖିରେ ଖୁସି ଦେଖିଦେଲେ ପେଟ ମୋର ପୁରି ଯାଉଛି। ମୁଁ ଏକ ବଢ଼ିଲା ଝିଅର ବାପା କହୁଛି। ବିଭାଘର ଦିନ ବ୍ୟାଣ୍ଡ ବାଜା ଆଉ ବରଯାତ୍ରୀ ଧରି ଜ୍ୱାଇଁ ପୁଅ ମୋର ଆସୁଛି। ଜୀବନ ସାରା ସଞ୍ଚିଥିବା ଝାଳ ବୁହା ଧନ ସବୁ ମୋର ଆଜି ଆମ ଗାଁ ଦାଣ୍ଡରେ ବରଯାତ୍ରୀଙ୍କର ନାଲି ପାଣିରେ ଲୋଟୁଛି। ମୁଁ ଏକ ବଢ଼ିଲା ଝିଅର ବାପା କହୁଛି। ତଥାପି ବି ମୋ ମନରେ ଦୁଃଖ ନାହିଁ, ତଥାପି ବି ମୋ ମନରେ ଦୁଃଖ ନାହିଁ। କାହିଁକି ନା ମୋ ଝିଅ ଆଜି ବଧୂ ବେଶ ସାଜିଛି, ମୋ ଝିଅ ଆଜି ବଧୂ ବେଶ ସାଜିଛି। ଧନ ବି ଦେଇଛି, ଜୀବନ ଦେଉଛି। କହିବାକୁ ଗଲେ ମୋ ଛାତିର କଲିଜାକୁ କାଢ଼ି ମୁଁ ଦେଇଦେଉଛି। ତଥାପି ବି ମୁଁ ସମୁଦୀଙ୍କ ଆଗେ ହାତ ଯୋଡ଼ି ମଥାପାତି ଠିଆ ହୋଇଛି। ମୁଁ ଏକ ଝିଅର ବାପା କହୁଛି। ଝିଅକୁ ମୋର ଏତେ ଆଦର ଯତ୍ନରେ ବଢ଼ାଇବା ପରେ ମୁଁ ଅନ୍ୟ ହାତେ ଟେକି ଦେଉଛି। ମମତାର ଅଶ୍ରୁ ବନ୍ଧବାଡ଼ ନ ମାନି ଆଖିରୁ ମୁଁ ବୋହି ଯାଉଛି। ଚଟାଣ ପରି ଶକ୍ତ ହେବାକୁ ଝିଅକୁ ମୋର ଅନେକ ଥର ଉପଦେଶ ମୁଁ ଦେଇଛି। ହେଲେ ଏ କ'ଣ, ତାରି ସାମ୍ନାରେ ପିତୃତ୍ୱ ଆଜି ମୋର କୁନି ପିଲାଟିଏ ପରି କାନ୍ଦୁଛି। ମୁଁ ଏକ ଝିଅର ବାପା କହୁଛି। ଝିଅଟିକୁ ମୋର ଛୋଟରୁ ଏଡ଼େଟେ କରିବା ପାଇଁକି କେତେ ଝଡ଼ଝଞ୍ଜା ମୁଁ ସହିଛି। କେବେ ବି ହାରିନି, କେବେ ବି ହାରିନି। ହେଲେ ଆଜି କନ୍ୟାଦାନ ବେଳେ କାହିଁକି କେଜାଣି ହାତ ମୋର ଆଜି ଥରୁଛି, ହାତ ମୋର ଆଜି ଥରୁଛି। ମୋ ଝିଅ ଶାଶୁଘରେ ଗଞ୍ଜଣା ନ ଶୁଣୁ, ସେଥିପାଇଁ ସାଧ୍ୟ ମତେ ସବୁକିଛି ଖଞ୍ଜେଇ ଦେଇଛି। ତଥାପି ମୋ ଛାତି ଧଡ଼ପଡ଼ କରୁଛି, ତଥାପି ବି ମୋ ଛାତି ଧଡ଼ପଡ଼ କରୁଛି। ଝିଅ ବିଦା ବେଳ ଆସିଛି, ସମୁଦୀଙ୍କ ହାତ ଧରି ଭୋ ଭୋ ହୋଇ ମୁଁ କାନ୍ଦିଛି। କାହିଁକି ନା ଛାତିରୁ ମୋହର କଲିଜାକୁ କାଢ଼ି ତାଙ୍କ ହାତରେ ସମର୍ପି ଦେଉଛି। ମୁଁ ଏକ ଝିଅର ବାପା କହୁଛି। କେତେ ଆଶା ଆଉ ଭରସା କରି ଝିଅକୁ ମୁଁ ଜ୍ୱାଇଁ ହାତେ ଟେକି ଦେଇଛି। ହେଲେ ଜ୍ୱାଇଁଟା ମୋହର ଡିଣ୍ଡୁରା ପିଟୁଛି, ସେ ମୋ ଉପରେ ଆଉ ମୋ ଝିଅ ଉପରେ କାଳେ ଦୟା କରିଛି। ଝିଅ ଶାଶୁ ଘରକୁ ମୁଁ ଯେବେ ଯାଉଛି, ବସ୍ତାରେ ବାନ୍ଧି ସମସ୍ତଙ୍କ ପାଇଁ କେତେ ଉପହାର, ମିଠା ପିଠା ବାନ୍ଧି ନେଉଛି। ହେଲେ ପ୍ରଶଂସା କେଉଁଠୁ ପାଉଛି? ଅପମାନ ଖାଲି ସହୁଛି, ଅପମାନ ଖାଲି ସହୁଛି। ଯେତେ ସରାଗରେ ଝିଅଟିକୁ ମୋର ଦେଖିବି ବୋଲି ଟିକେ ଆସିଥିଲି, ତାହାଠୁ ଅଧିକ ଭାରାକ୍ରାନ୍ତ ମନ ନେଇ ମୁଁ ଫେରୁଛି। ମୁଁ ଏକ ଝିଅର ବାପା କହୁଛି। ଏତେ କଷ୍ଟରେ ଝିଅକୁ ମୋହର ଉଚ୍ଚ ଶିକ୍ଷିତା କରିବି, ତଥାପି ମୁଁ ଆଜି ଶୁଣୁଛି, ତଥାପି ମୁଁ ଆଜି ଶୁଣୁଛି। ଏମିତି ଅନେକ ଅକୁହା କଥା ରହିଛି। ଭାବିଲା ବେଳକୁ ଆଖି ମୋର ଭରି ଆସୁଛି। ସତେ ଅବା ଝିଅଟିଏ ଜନ୍ମ କରି ମସ୍ତ ବଡ଼ ପାପ କରିଛି। ମୁଁ ଏକ ଝିଅର ବାପା କହୁଛି।
କେହି ନ ଜାଣିପାରିଲେ ବି ମନ ଭିତରେ ମୁଁ ଗୁମୁରି ଗୁମୁରି କାନ୍ଦୁଛି। ମୁଁ ଏକ ଝିଅର ବାପା କହୁଛି। ଝିଅକୁ ମୋହର ଶକ୍ତି ଦିଅ ପ୍ରଭୁ। ଜଗନ୍ନାଥଙ୍କ ଆଗେ ମୁଁ ଏତିକି ଗୁହାରି କରୁଛି। ମୁଁ ଏକ ଝିଅର ବାପା କହୁଛି। ମୁଁ ଏକ ଝିଅର ବାପା କହୁଛି। ଧନ୍ୟବାଦ।